ଯାହା ଭିତରେ ପାକିସ୍ତାନରେ କିଏ ଅଛି, ବାହାର ବାଂଲାଦେଶୀ କିଏ ଅଛି, ନିଶ୍ଚୟ ତାକୁ ବାଡ଼େଇକି ବାହାର କରନ୍ତୁ ସାର୍। ସେଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଚାହୁଁଛି, ନିବେଦନ କରୁଛି ସାର୍। ମୁଁ ସରକାରକୁ ସେଇ କହୁଛି ସାର୍, ଯେଉଁ ଏବେ ବର୍ତ୍ତମାନ ଚାରିପଟେ ହେଉଛି ସେ ଆଙ୍କୁ ସୁବିଧା କରନ୍ତୁ ସାର୍। ଯେଉଁ ବାଂଲାଦେଶୀ ମାନେ ଅଛନ୍ତି ତାଙ୍କୁ ବାହାର କରନ୍ତୁ ସାର୍।
विरोध कर रहे हैं सर, तो उसको डॉक्यूमेंट देखिए, उसको पहचान करिए। ऐसे झूठ मूठ के अगर बांग्लादेशी बोल दीजिएगा तो कैसे माना जाएगा? आप उसका परिचय लीजिए।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ରାଜଧାନୀ କ୍ରାଇମ୍ କି ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ରାଜ୍ୟରେ ଚାଲିଛି ଯେ ବାଂଲାଦେଶକୁ ଚିହ୍ନଟ କରାଯିବ ଏବଂ ବାଂଲାଦେଶମାନଙ୍କୁ ହଟେଇବା ପାଇଁ ଗୋଟେ ଅଭିଯାନ ଚାଲିଛି ଏବଂ ଯେଉଁମାନେ ବାଂଲାଦେଶ ସେମାନଙ୍କୁ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶାରୁ କିଭଳି ଭାବେ ହଟାଯିବ ତାକୁ ନେଇକି ଜୋରଦାର ତୁମ୍ବି ତୋଫାନ ଉଠିଛି। ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ଦୁର୍ଗା ମଣ୍ଡପ ପାଖ କୋଲାପୁଟ ବସ୍ତିରେ, ଯେଉଁଠିକି କିଛି ୟୁପି ଏବଂ କିଛି ବଞ୍ଜାରା ରୋହିଙ୍ଗ୍ୟା ବାଂଲାଦେଶ ମାନେ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ସେମାନେ ଏଠି ଅଛନ୍ତି, କେତେ ବର୍ଷ ହେଲା ଅଛନ୍ତି ଏବଂ ସେମାନଙ୍କର ଯେଉଁ ବସ୍ତି ଗଢ଼ା ହୋଇଛି, କେମିତି ଗଢ଼ା ହେଇଛି, ତା ସହିତ ଅଧିକ ଆଲୋଚନା କରିବା।
ନମସ୍କାର ଦର୍ଶକମାନ, ଆମେ ଏଠି 16 ବର୍ଷ ବୟସରେ ଆମେ ଏଠି ଆସିକି ଭୁବନେଶ୍ୱରରେ ଆଜ୍ଞା ଅଛୁ। ନବୀନ ବାବୁ ସମୟରେ ଗଭର୍ଣ୍ଣମେଣ୍ଟ ଏଠି ଆମକୁ ରାସନ କାର୍ଡ଼, ପାଣି bill, electric bill, voter card, ସରକାରକୁ ଏଠି ଆମେ 5 6 ଥର ଭୋଟ ଦେଇଛି। ସରକାର ଏଠି ଆମକୁ, ଓଡ଼ିଶା ସରକାର ସବୁ ଆମକୁ ଏଠି ସୁବିଧା କରିଛି। ଆମ ତିନିଟା ପୁଅ କୋଚଲାଇ ହାଟରେ କାମ କରୁଛନ୍ତି ସାର୍। ଆମେ ଗୋଟେ ସଟର ମିସ୍ତ୍ରୀ କାମ କରୁଛି ସାର୍। ବାଜା ପାର୍ଟିରେ ଦଶମଲି ବରସା ଆଗରୁ ବ୍ୟାଣ୍ଡ ଅର୍ଗନ ବଜାଉଥିଲି ସାର୍। ଏଇଠି ଏତେ ଜୀବନ କାଟିଛି ସାର୍ ଓଡ଼ିଶାରେ। ଏବେ ବର୍ତ୍ତମାନ ଯେଉଁ ଆମ ଦେଶରେ ସବୁ ଚାରିପଟେ ଇଏ ହେଉଛି ବାଂଲାଦେଶୀ କି ପାକିସ୍ତାନୀ, ବର୍ତ୍ତମାନ ଆମ ବସ୍ତିରେ ସେମିତିଆ ଲୋକ କେହି ନାହାନ୍ତି ସାର୍। ଯଦି ଆମ ବସ୍ତି ଭିତରେ କେହି ଏମିତି ବାହାର ଲୋକକୁ ଆମକୁ ଆସିକି ହାବୁଡ଼ିଲେ କି ଦେଖା ଇଏ ଗଲେ, ଆମେ ତାକୁ ହଠାତ୍ ଧରିବା, ସରକାରକୁ ଜଣାଇବା, ସୂଚନା ପ୍ରଶାସନକୁ ଜଣାଇବା। ତାକୁ ନିଶ୍ଚୟ ହିଁ ଆମେ ଦେଶରେ ବାଂଲାଦେଶୀକୁ ବାହାର କରନ୍ତୁ ସାର୍। ସେମାନେ ଯୁଗରେ ଆମେ ପିଲାମାନ ଯାଉଛନ୍ତି କେଉଁଠି, ଆମେ ବି କାମ କରିବାକୁ ଯାଉଛି ସାର୍। ଯେଉଁ ବର୍ତ୍ତମାନ ଓଡ଼ିଆ କ୍ଲିଅର କହିପାରୁନାହାନ୍ତି, ସେମାନଙ୍କୁ ଟିକେ ଅସୁବିଧା ହେଉଛି। ଲୋକ ତାଙ୍କୁ କହୁଛନ୍ତି ଇଏ ବାଂଲାଦେଶୀ, ଇଏ ସେ, ଏମିତି ଦୁନିଆ କହୁଛନ୍ତି ଆଜ୍ଞା। ମୁଁ ସରକାରକୁ ସେଇ କହୁଛି ସାର୍, ଯେଉଁ ଏବେ ବର୍ତ୍ତମାନ ଚାରିପଟେ ହେଉଛି ସେ ଆଙ୍କୁ ସୁବିଧା କରନ୍ତୁ ସାର୍। ଯେଉଁ ବାଂଲାଦେଶୀ ମାନେ ଅଛନ୍ତି ତାଙ୍କୁ ବାହାର କରନ୍ତୁ ସାର୍। ଆମ ବସ୍ତିରେ ବର୍ତ୍ତମାନ କେହି ଏଠି ବର୍ତ୍ତମାନ ବାଂଲାଦେଶୀ ନାହିଁ ସାର୍। ସବୁ ଆମେ ଉତ୍ତରପ୍ରଦେଶ, ୟୁପି ଲୋକ ଏଠି ରହୁଛନ୍ତି ସାର୍। ଆମେ ଏଠି ଆସିକି ବୁଢ଼ା ହେଇଗଲୁ ସାର୍। ଆମ ପିଲା ଛୁଆ, ନାତି ନତୁଣୀ ସମସ୍ତେ ଏଠି ଅଛନ୍ତି।
ଯଦି କହିବା ବସ୍ତିରେ ନିଶା କାରବାର ବଢ଼ିଛି ଏବଂ ଯେଉଁ ବାଂଲାଦେଶୀ ମାନେ ଆସୁଛନ୍ତି ସେମାନେ ନିଶା କାରବାର ବେଶୀ କରୁଛନ୍ତି ବୋଲି କହିବାକୁ
ଆମେ ନିଶାରେ ଏଠି କେହି ନାହିଁ ସାର୍। ଆମ ବସ୍ତିରେ ତ ଏଠି କେହି ନିଶା କାରବାର କେହି କରୁନାହାନ୍ତି ସାର୍, କି କେହି ଏମିତି କେହି ଲୋକ ବି ଖାଉନାହାନ୍ତି ସାର୍। ଆମେ ତ ସବୁ ମୂଲିଆ ବାଲା ସାର୍, ଦିନକୁ ଖଟିଆ 200 400 ଟଙ୍କା କାମରେ। ଏ ଭିତରେ ବସ୍ତିରେ କେହି ନିଶା କାରବାର ନାହିଁ କି କେହି ଖାଇବା ପିଇବା ନାହିଁ ସାର୍। ଏତିକି ଚାହୁଁଛି।
ଯେଉଁମାନେ ଓଡ଼ିଆ କହିପାରୁନାହାନ୍ତି ଠିକ୍ ସେ, ତାଙ୍କୁ ବାଂଲାଦେଶ ବୋଲି ଭାବୁଛନ୍ତି ଏବଂ ତାଙ୍କୁ ବାଡ଼ାବାଡ଼ି ମଧ୍ୟ କରୁଛନ୍ତି।
ହଁ, ସେମାନଙ୍କୁ ଆଜ୍ଞା ଟିକେ ସୁବିଧା ହେଉଛି, ସେ ପାଇଁ ସରକାର ଟିକେ ତାଙ୍କ ପାଇଁ ସୁବିଧା, ଆମ ପାଇଁ ସୁବିଧା କରନ୍ତୁ। ଆମେ ସରକାର ଏତିକି ସବୁ ଡକୁମେଣ୍ଟ ଦେଇକି ଯଦି ଆପଣ ଏମିତି ଆମକୁ କହିବେ ସାର୍, ତାହେଲେ କେହି ଏଠି ନନ୍ ଓଡ଼ିଆ ରହିପାରିବେନି ସାର୍। ଓଡ଼ିଶାରେ ସମସ୍ତେ ପଳେଇବେ ସବୁ ନିଜେ ନିଜେ ଗାଁକୁ। ଆମ ଭାରତ, ଆମ ହିନ୍ଦୁସ୍ତାନ ଯେତିକି ବଡ଼, ଆମ ଘର ସେତିକି ବଡ଼ ଆଜ୍ଞା। ହଁ, ଯାହା ଭିତରେ ପାକିସ୍ତାନରେ କିଏ ଅଛି, ବାହାର ବାଂଲାଦେଶୀ କିଏ ଅଛି, ନିଶ୍ଚୟ ତାକୁ ବାଡ଼େଇକି ବାହାର କରନ୍ତୁ ସାର୍। ସେଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଚାହୁଁଛି, ନିବେଦନ କରୁଛି ସାର୍। ସେତିକି ଆଜ୍ଞା, ନମସ୍କାର ଆଜ୍ଞା।
ତେବେ ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ରଖୁଥିଲୁ ଯେ ବାଂଲାଦେଶ ମାନେ ଯେଉଁ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କ ଯେଉଁ ବସ୍ତି ଯେଉଁ ଅଛି, ବସ୍ତିମାନଙ୍କରେ ନିଶା କାରବାର ବଢ଼ିଛି ଆଉ ନିଶା କାରବାର ମଧ୍ୟ ବଢ଼ିବା ଫଳରେ କ୍ରାଇମ୍ ବଢ଼ିଯାଇଛି। ଏବଂ ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଯେଉଁମାନେ ଓଡ଼ିଆ କହିପାରୁନାହାନ୍ତି, ଯେଉଁମାନେ ଅଧା ଓଡ଼ିଆ କହୁଛନ୍ତି, ତାଙ୍କୁ ବାଂଲାଦେଶ ବୋଲି ବୁଝୁଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ବେପାର କରୁଛନ୍ତି ତାଙ୍କୁ ବାଡ଼ାବାଡ଼ି ମଧ୍ୟ।
ଭାଇ, କ'ଣ କହିବେ ଭାଇ, ଏମିତି ଅବସ୍ଥା ରହିବ ଭାଇ ତ କେହି କାମ ଫାମ କରିପାରିବେ ନୁହଁ। ମୁଁ ସେଇ କହିବି ଭାଇ, ମାନେ ଆପଣ ପ୍ରଶାସନ ଲୋକ ଅଛନ୍ତି ସାର୍, ଏଇ ଯେଉଁ ମାନେ ନିଶା କାରବାର ଅଛି କି କହୁଛନ୍ତି ବାଂଲାଦେଶୀ ବାଂଲାଦେଶୀ, ତାକୁ ଯାଞ୍ଚ କରନ୍ତୁ ସାର୍। ଯଦି ସେ ବାଂଲାଦେଶୀ ହେଉଛି, ମାନେ ସେ ନିଶା ଫିସା କାରବାର କରୁଛନ୍ତି, ତାକୁ ମାନେ ଧରିବ। ପୁଲିସ ଥାନା ଅଛି, ଆମର ପ୍ରଶାସନ ଅଛି, ଏତେ ଅଛି ସାର୍। ତା ପାଇଁ ଆମକୁ ଏତିକି କହିବ ସାର୍ କି ଆମକୁ ଏତେ ଦିନ ହେଲା ସାର୍, ମୁଁ ଆମକୁ ଏତେ ଦିନ ହେଲା, ତାପରେ ବି ଆମକୁ ସାର୍ ଟିକେ ଭୟ ଲାଗୁଛି। ଭୟ ଏମିତି ଲାଗୁଛି ସାର୍, ଓଡ଼ିଆକୁ ଯିଏ କହିପାରୁଛି ସେ କାମ କରିପାରିବ, ଯେ ଓଡ଼ିଆ କ୍ଲିଅର୍ କହିପାରିବନି ସେ ବାହାରି ଯିବ ନୁହଁ, କାମକୁ ଯିବ ନୁହଁ। ତା ପିଲା ଛୁଆ କେମିତି ଖାଇବ? ତା ପିଲା ଛୁଆ କେମିତି ଚଳିବ?
तो परिचय तो दे रहे हैं, और क्या बोले?
आपका नाम?
नाम फुनफुन निशा। जो बांग्लादेशी है सर, उसको आप हटा दीजिए।
बांग्लादेशी
हम लोग बांग्लादेशी नहीं हैं। हम लोग उड़ीसा के आधार कार्ड, वोटर कार्ड, भत्ता सब कुछ मेरा यहाँ का बना हुआ है।
जे अभी एक जो बोल रहे हैं जो बस्ती सब हो, छोटा छोटा बस्ती,
तो बस्ती में जांच कर लीजिए, अगर ऐसा है कोई तो उसको हटाइए, भगाइए।
वो बस्ती में निशा जैसा कारोबार हो रहा है और
हमारे परिवार में, हमारे घर में कोई निशा, दारू, गांजा कोई पीने, बीड़ी तक नहीं पीते कोई। और हम क्या बोले?
क्राइम ज़्यादा हो गया है, क्राइम कर रहे हैं, बोल रहे हैं जो बांग्लादेशी आए हैं वो सब क्राइम कर रहे हैं।
क्राइम कर रहे हैं, आप उसको जांच करिए, पता करिए, हो तो उसको पकड़ के ले जाइए, जो चाहिए वो करिए। हम लोग ऐसा है नहीं, हमको मालूम नहीं।
जो छोटे छोटे व्यापारी है, जो व्यापार कर रहे हैं, जो बांग्लादेशी है, इनको विरोध कर रहे हैं अब उड़ीसा।
तो विरोध कर रहे हैं सर, तो उसको डॉक्यूमेंट देखिए, उसको पहचान करिए। ऐसे झूठ मूठ के अगर बांग्लादेशी बोल दीजिएगा तो कैसे माना जाएगा? आप उसका परिचय लीजिए।
आप कहाँ के हो पहले?
हम तो यूपी के रहने वाले, यहाँ बहुत दिन से हैं,
अच्छा।
यूपी का हैं, मगर यहाँ बहुत दिन से हमारे बच्चे लोग छोटे छोटे बड़े हो गए। यहाँ जब आधार कार्ड बनने लगा तो हम लोग भी आधार कार्ड बनवाया, वोटर कार्ड बनवाया। ओड़िया ना हम बोल पाए तो कैसे बोली, पेपर बोलब हम बच ही जाए।
ବର୍ତ୍ତମାନ ମୁଁ ମୋ ସହଯୋଗୀ ଅନୁରୋଧ କରିବି ଏଇ ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ ପାଣି କଳ କେମିତି ଲାଗିଛି ଏବଂ ଘରେ ମଧ୍ୟ ଇଲେକ୍ଟ୍ରି ଅଛି। ଏଇ ବସ୍ତିମାନଙ୍କରେ ସବୁ ଇଲେକ୍ଟ୍ରି, ପାଣି କଳ, ସରକାରଙ୍କର ଯେତେ ଯୋଜନା ମଧ୍ୟ ଅଛି ତାଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନେ ମଧ୍ୟ କହୁଛନ୍ତି ତାଙ୍କ ପାଖରେ ସବୁ ଡକୁମେଣ୍ଟ ଅଛି, ଯାହା କହିବେ ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ଯେଭଳିଆ ସବୁ ଡକୁମେଣ୍ଟ ମଧ୍ୟ ତାଙ୍କ ପାଖରେ ଅଛି। ଏବଂ ଏଇ ଯେଉଁ ବସ୍ତି ହେଇଛି ଏଠି ୟୁପି ଏବଂ ରୋହିଙ୍ଗ୍ୟା ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ରବୀନ୍ଦ୍ରଙ୍କ ସହିତ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।